ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ଏଇଟା ହେଉଛି ଶୁକ୍ରବାର ଦିନର ବ୍ଲଗ୍ଟା। ତ ମୁଁ ବ୍ଲଗ୍ କଲା ଭିତରେ ଲେଟ୍ ବି ହେଇଯାଇପାରେ। ତ ଆପଣମାନେ ଆଗକୁ ବ୍ଲଗ୍ରେ ବନି ରହିଲେ ଜାଣିବେ କ'ଣ ପାଇଁ ଲେଟ୍ରେ ପୋଷ୍ଟ ହେବ। ତ ଦେଖନ୍ତୁ, ବହୁତ ସାରା କାମ ମୁଁ ରାତିରେ ହିଁ କରି ରଖିଥିଲି। ତ ଶ୍ରାବଣ ଶୁକ୍ରବାର, ଏଇଟା ସେକେଣ୍ଡ ଶୁକ୍ରବାର। ତ ସେକେଣ୍ଡ ଶୁକ୍ରବାର ମୁଁ କରେ, ମାନେ ଲକ୍ଷ୍ମୀ ମାଆଙ୍କ ପୂଜା ହୁଏ ଶ୍ରାବଣ ଶୁକ୍ରବାରରେ। ତ ସେଥିପାଇଁ ମୁଁ ରାତିରେ ହିଁ ସବୁ ଧୋଇକି ସବୁ କ୍ଲିନ୍ କରିଦେଇଥିଲି। ଏଇଟା ଛୁଆ ପାଇଁ କ୍ଷୀର ପିଇବା ପାଇଁ, ମାନେ କ୍ଷୀର ରେଡ଼ି କରିଦେଇଛି। ତ ସେ ଉଠିଲେ ପିଇବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ତେନ୍ତୁଳି ବି ବତୁରେଇକି ରଖିଦେଇଛି ଆଉ ବର୍ତ୍ତନ ସବୁ ସଫା କରି ରଖିଦେଇଛି, ଯାହା ଯାହା ମୋତେ ଦରକାର। ତ ମୁଁ ଏଠି ଗ୍ୟାସ୍ ବି ସଫା କରିକି ମୁଁ ଝୁଟି ପକେଇ ନେଇଛି। ଆଉ ତନ୍ଦୁରୀ ଚାୟ ପିଉଛି ସାଙ୍ଗମାନେ। ତ ଆସନ୍ତୁ, କିଏ ବି ପିଇବେ। ତ ଏଇଠି ମୁଁ ରଖିଛି ଗୁଡ଼। ତ ଏଇଟା ଗୁଡ଼ରେ କ୍ଷୀରି ବନିବ, ଚାଉଳ କ୍ଷୀରି, ଯେଉଁଟାକି ମାଆକୁ ଇଚ୍ଛା। ମୁଁ ଏଠି ବେଶୀ କିଛି ବନଉନି, ଓନ୍ଲି ପୁଲିହାରି ଆଣ୍ଡ କ୍ଷୀରି ହିଁ ବନଉଛି। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ କରୁଛି କ'ଣ ନାହିଁ। ତନ୍ଦୁରୀ ଚାୟ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ତନ୍ଦୁରୀ ଚାୟ। ଗୋଟେ ଥର ମାଟି ହାଣ୍ଡି ଆଣିକି ବନାନ୍ତୁ, ମାନେ ପିଅନ୍ତୁ, କେତେ ବଢ଼ିଆ ଲାଗିବ ଆପଣମାନେ ମୋତେ କହିବେ। ଠିକ୍ ଅଛି ସାଙ୍ଗମାନେ?
ତ ଫ୍ରେଣ୍ଡସ୍, ଏବେ ପୂଜା ପାଇଁ ଭୋଗ ରେଡ଼ି କରିବି। ତାପରେ ଯାଇକି ମୁଁ ପୂଜା ଭଗବାନଙ୍କୁ ବସେଇବି। ସେବେ ଯାଏ ମୁଁ କିଛି ବି କରିନି। ବାସ୍, ଏବେ ଟିକେ ମୁଁ ଚାଟା ଟିକେ ଗରମ କରି ଦେଉଛି। ମୁଁ ନେଇଛି ଏଇଠି ରାଇସ୍, ମାନେ ଚାଉଳ, ଯେଉଁଟାକି ପୁଲିହାରି ପାଇଁ। ତ ସେଇଟାକୁ ଦରକାର। ଫାଷ୍ଟ ମୁଁ ଟିକେ ଲୁଣ ପକାଇ ଦେଉଛି ରାଇସ୍ରେ, ପରେ କିଛି ଇଏ ହେବନି। ତାପରେ ମୁଁ ଟିକେ ଅଏଲ୍ ଆଉ ହଳଦୀ ଗୁଣ୍ଡ ପକାଇ ନେଉଛି। ତ ଦେଖନ୍ତୁ, ହଳଦୀ ପକାଇ ନେଲି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ବି ପକାଇ ନେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବରେ କରିବେ। ବହୁତ ଲୋକ କୁକର୍ରେ ବସାନ୍ତି ଚାଉଳ, ବଟ୍ ମୁଁ ବସେଇଛି ମାନେ ଡେକ୍ଚିରେ ହିଁ। ତ ଫ୍ରେଣ୍ଡସ୍, ମୋ ଚୁଡ଼ି କେମିତି ଅଛି କହିବେ ତ ସମସ୍ତେ, ମୋ ଚୁଡ଼ି କେମିତି ଅଛି? ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ରାତିରେ ଭିଗେଇକି ରଖିଥିଲି, ମାନେ ଭିଜେଇକି ରଖିଥିଲି। ସାଙ୍ଗମାନେ, ମେହେନ୍ଦି ବି ପକେଇଛି, କହିବାର ଭୁଲିଗଲି। ମେହେନ୍ଦି ବି ପକେଇଛି ରାତିରେ ଦୁଇ ହାତକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ମାନେ ଇଏ ହେଇଛି, ବତୁରି ଯାଇଛି। ଏବେ ଆକୁ ଭଲ ଭାବରେ ଧୋଇକି ମୁଁ ଗୋଟେ ଦୁଇଟା ୱିସିଲ୍ ଦେଇଦେବି। ଗୋଟେ ରାଗ ଚଣା ହେବ ଆଉ ଗୋଟେ ଚଣା ତରକାରୀରେ ମିଶିବ। ସେଥିପାଇଁ ଗୋଟେ ସରି, ଦୁଇଟା ୟା ତିନିଟା ମୁଁ ୱିସିଲ୍ ଲଗେଇ ନେବି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁଲିଆରି ପାଇଁ ତ ମୁଁ ବତୁରେଇ ନେଇଛି। ତ ଏଇଟା ଅଛି, ଏଇଟାରେ ମାନେ ଏଇଟା ହେବ, ମାନେ ଚାରୁ ବନେଇବି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଚାଉଳ କାଢ଼ି ଦେଇଛି। ଏଇଟା ହେଉଛି ରେସନ ଚାଉଳ, ତ ବହୁତ ପୁରୁଣା ଚାଉଳ। ଦେଖନ୍ତୁ, ଆଇରେ ମୁଁ ଏବେ କ୍ଷୀରି ବନେଇବି, ଗୁଡ଼ କ୍ଷୀରିଟା ବନେଇବି। ତ ମାଆଙ୍କୁ ବହୁତ ଇଚ୍ଛା ଗୁଡ଼ର କ୍ଷୀରି। ତ ସେଥିପାଇଁ ଏଇଟାକୁ ମୁଁ ଏବେ ଭଲ ଭାବରେ ଧୋଇକି ଗୋଟେ 5 ମିନିଟ୍ ବତୁରେଇ ନେବି। ତାପରେ ପାଣି କାଢ଼ିକି ଆକୁ ଗ୍ରାଇଣ୍ଡ କରିଦେବା, ଆଉ ଟିକେ ଛୋଟ ଛୋଟ ବାରିକ ବାରିକ କରିଦେବା, ଖୁଦ ଟାଇପ୍ର। ତାପରେ ଯାଇକି ଏଟାକୁ ଆମେ କ୍ଷୀରି ବନେଇବା, ବହୁତ ସୁନ୍ଦର କ୍ଷୀରି ହେବ। ତ ଚାଲନ୍ତୁ। ତ ଦେଖନ୍ତୁ, ରାଇସ୍ଟା ଫୁଟି ଆସିଛି। ତ ଆକୁ ଟିକେ ମିକ୍ସ କରିଦେବା। ତ ଏଇଟା ୟେଲୋ ରାଇସ୍ ହେଇକି ରେଡ଼ି ହେଇଯିବ। ତାପରେ ଯାଇକି ଆମେ ପ୍ରସ୍ତୁତି କରିବା ବାକି। ତ ଏବେ ମୁଁ ନେଇଯିବି ପୁଲିଆରି ପାଇଁ ଯାହା ଯାହା ଦରକାର। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୁଲିଆରି ପାଇଁ କ'ଣ କ'ଣ ଦରକାର। ପିନଟ୍ସ ନେଇଛି, ଏଇଟା ହେଉଛି ଚଣା ଡାଲି, ଏଇଟା ଜିରା, ଏଇଟା ହିଙ୍ଗ। ଟିକେ ମୁଁ ହିଙ୍ଗ ପକାଉଛି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣମାନେ ପକାନ୍ତୁ, କଞ୍ଚା ଆଣ୍ଡ ଶୁଖିଲା ଲଙ୍କା ବି ପଡ଼ିବ। ମୁଁ ଓନ୍ଲି କଞ୍ଚା ଲଙ୍କା ହିଁ ପକାଉଛି, ଏଇଟା ବହୁତ ରାଗ ଥାଏ, ତ ସେଥିପାଇଁ। ଏଇଟା ହେଉଛି ଆମର ତେନ୍ତୁଳି, ତାକୁ ମଣ୍ଡ କରିବାକୁ ପଡ଼ିବ ଚିପୁଡ଼ିକି, ଆର ମାନେ ପୁରା ଗ୍ରେଭି, ମାନେ ଥିକନେସଟା କାଢ଼ିବାକୁ ପଡ଼ିବ। ଏଇଟା ହେଉଛି କାରି ଲିଭ୍ସ, ଏଇଟା ମେନ୍ ପାର୍ଟ। ତ ଏତିକି ହିଁ ମୁଁ ନେଉଛି ତ ଆମର ପୁଲିହାରି ପାଇଁ। ତ ଚାଲନ୍ତୁ, ଏବେ ବନେଇ ନେବା ପୁଲିହାରି। ତ ଏଇଠି ରାଇସ୍ ହେଉଛି, ରାଇସ୍ ହେଇଲା ପରେ ଆମେ ପୁଲିହାରି ବନେଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଭଲ କଡ଼େଇଟା, ଯେଉଁ ପୂଜା ପାଇଁ ମୋର ଏଇଟା। ତ ଏବେ ଏଇଟା ବସେଇ ନେଇଛି। ତ ମୁଁ ଏଥିରେ ମାନେ ଯେଉଁ ମଣ୍ଡ ସବୁ ଯେଉଁ ତିଆରି କରିଥିଲେ ସବୁ କିଛି ଏବେ ଫୁଟନାରେ ପକାଇ ନେବା।
ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଦେଖା କରିବି। ତ ସାଙ୍ଗମାନେ, ମୁଁ ଏଇଠି 5 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେଇଛି। ଠିକ୍ ଅଛି ନା? ଦେଖନ୍ତୁ, 5 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେଉଛି। ମୋ ରାଇସ୍କୁ ଦେଖି ମୁଁ ପକାଇଛି। ଅଧିକ ହିଁ ତେଲ ନେବେ, କାହିଁକି ମାନେ ରାଇସ୍ରେ ମିକ୍ସ କଲା ଟାଇମ୍ରେ ଟିକେ ଅଏଲି ଅଏଲି ଥିଲେ ହିଁ ଟେଷ୍ଟଟା ଭଲ ଲାଗିବ, ନାଇଁ ତ ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଚାଲନ୍ତୁ, ଏବେ ପିନଟ୍ସ ଯାକୁ ମୁଁ ଫ୍ରାଏ କରି କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଭଲ ଭାବରେ ଫ୍ରାଏ କରିବା। ଯେଉଁ ଯାଏଁ ଏଇଟା ଟିକେ ବ୍ରାଉନିସ୍ ସେଡ଼୍ର ଆସିଯିବ, ସେଇ ଯାଏଁ ଆକୁ ଭଲ ଭାବରେ ଆମେ ଫ୍ରାଏ କରିବା। ତ ଫ୍ରାଏ କଲେ ମାନେ ଖାଇଲା ଟାଇମ୍ରେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଆକୁ ଭଲ ଭାବରେ ଫ୍ରାଏ କଲା ପରେ ଆପଣମାନଙ୍କୁ ଆଗକୁ ପ୍ରୋସେସଟା ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଏକଦମ ଲୋ ଫ୍ଲେମ୍ରେ ରଖିଛି, କାହିଁକି ମାନେ ଏଇଟା ଷ୍ଟିଲ୍ କଡ଼େଇଟା, ଜଲ୍ଦି ହିଁ ଏଇଟା ଗରମ ଆସିଯାଏ। ଦେଖନ୍ତୁ, ଏକଦମ ସେ ଚଣା ଯାକ କେମିତି ଫାଟିକି ମାନେ ବ୍ରାଉନିସ୍ ହେଇଗଲାଣି। ଚାଲନ୍ତୁ, ଏବେ ଏଇଟାକୁ କାଢ଼ି ନେବା, ଆଉ ବ୍ରାଉନ୍ କରିବାନି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ଏଥିରେ ମୁଁ ଚଣା ଯାଇ ଫାଷ୍ଟ ପକାଉଛି, କାହିଁକି ମାନେ ଚଣା ଯାଇ ଟିକେ ଆମର ବ୍ରାଉନିସ୍ ହେଇକି ଫ୍ରାଏ ହେଲା ଯାଏ ଟିକେ ଟାଇମ୍ ଲାଗିଯିବ। ତ ସେଥିପାଇଁ ଫାଷ୍ଟ ମୁଁ ଚଣା ଯାଇକୁ ପକାଇ ଦେଉଛି, ତାପରେ ଯାଇକି ମୁଁ ସବୁ କିଛି ପକାଇବି। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ମୁଁ ତେନ୍ତୁଳି ମଣ୍ଡକୁ ଭଲରେ ଚିପି ନେଇ କାଢ଼ି ଦେଇଛି। ଏବେ ଏଇଟାକୁ ପୁରା ଆର ମାନେ ଯେତିକି ୱେଷ୍ଟ ପାର୍ଟ ଅଛି, ସବୁ ମୁଁ କାଢ଼ି ନେବି। ତ ଫ୍ରେଣ୍ଡସ୍, ମୁଁ ସବୁକିଛି ପକାଇ ନେଇଛି, ଦେଖନ୍ତୁ। ତ ଏବେ ଆମେ ପକାଇ ନେବା ତେନ୍ତୁଳି ମଣ୍ଡଟା। ଏଇଟା ଭଲ ଭାବରେ ଏବେ ଫ୍ରାଏ ହେଇଯାଇଛି, ଦେଖନ୍ତୁ। ତ ଏଇଟାକୁ ମୁଁ ଏବେ ପକାଇ ନେଉଛି। ଠିକ୍ ଅଛି, ଆକୁ ଭଲ ଭାବରେ ଏବେ କୁକ୍ କରିନେବା। ଯେଉଁ ଯାଏଁ କି ଆର ଥିକନେସଟା ଆସିବନି, ସେ ଯାଏଁ ଆର ମାନେ ଏକଦମ ସେ ବହଳିଆ ପଳେଇ ଆସିବ, ପାଣି ଅଂଶ ପୁରା ଯାଇକି। ତ ସେବେ ଯାଏଁ ଏଇଟାକୁ ଆମେ ମିକ୍ସ କରୁଥିବା। ଏଥିରେ ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଏଥିରେ ବି ପକାଇ ପାରିବେ, ନହେଲେ ରାଇସ୍ରେ ବି ପକାଇ ପାରିବେ। ରେଡ଼ି ମୁଁ କରିକି ଏଇଠି ପୁରା ଥଣ୍ଡା କରୁଛି। ପୁରା ଗରମ ଅଛି ରାଇସ୍ଟା। ଦେଖନ୍ତୁ, ହଳଦୀ ହେବ କହିଲେ ରେଡ଼ି ହେଇଗଲାଣି। ଚାଲନ୍ତୁ। ତ ସାଙ୍ଗମାନେ, ସେଟା କୁକ୍ ହେଉଛି। ତ ଏବେ ଏ ଷ୍ଟେଜ୍ରେ ମୁଁ ପକାଇ ନେବି ଯେତିକି ଲୁଣ ଦରକାର। ତ ଏଥିରେ ଟିକେ ଅଧିକ ହିଁ ଲୁଣ ପଡ଼ିବ, ତ ମୁଁ ପକାଇ ନେଇଛି। ତାପରେ ଏଇଟା ତ ପୂଜା ପାଇଁ ଆମେ ଟେଷ୍ଟ କରିପାରିବାନି, ତ ତାପରେ ଦେଖିବା। ମୁଁ ରାଇସ୍ରେ ବି ଲୁଣ ଦେଇଦେଇଛି। ତ ମୁଁ କମ୍ ସେ କମ୍ 1.5 ସ୍ପୁନ୍ ଯାଏଁ ଦେଇଛି ଲୁଣ। ତ ସାଙ୍ଗମାନେ, ସେପଟ ସାଇଡ଼୍ରେ ହେଉଛି ପୁଲିଆରି, ଏପଟ ସାଇଡ଼୍ ମୁଁ ମାନେ କ'ଣ କ୍ଷୀରି ପାଇଁ ବସେଇ ନେଲି। ଏବେ କ୍ଷୀର ଫୁଟେଇ ନେବି। କ୍ଷୀର ଫୁଟିଲା ପରେ ହିଁ ମୁଁ ଚାଉଳ ପକେଇବି। ଚାଉଳକୁ ଗ୍ରାଇଣ୍ଡ କରିନି ଆହୁରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘିଅ ପକେଇକି ମୁଁ କ୍ଷୀର ବସେଇ ନେଇଛି। କ୍ଷୀରକୁ ଭଲରେ ଫୁଟିବାକୁ ଦେବା, ତାପରେ ଯାଇକି ଆମେ ରାଇସ୍ଟାକୁ ପକେଇବା। ରାଇସ୍ଟାକୁ ମୁଁ ଯାଇ ଗ୍ରାଇଣ୍ଡ କରିବି, ବତୁରି ଯାଇଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ ଲାଷ୍ଟରେ ଏଇଠି ପୁରା ଅଏଲ୍ ଯାହା ପୁରା କେମିତି ଉପରୁ ଆସିଲା ହାରି। ତ ଏ ଷ୍ଟେଜ୍ରେ ଆମେ ଏଇଟା ବନ୍ଦ କରିଦେବା ଆଉ ଆମେ ଏଇଟାକୁ ନେଇକି ରାଇସ୍ରେ ମିକ୍ସ କରିଦେବା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ରାଇସ୍ଟା ପୁରା ଥଣ୍ଡା ହେଇଛି, ଗ୍ରେଭିଟା ବି ଥଣ୍ଡା ହେଇଛି। ଆମେ ଟିକେ ଟିକେ କରି ଆଇରେ ମିକ୍ସ କରିନେବା। ଠିକ୍ ଅଛି, ତାପରେ ପିନଟ୍ସ ଯାକ ଆମେ ପକାଇ ନେବା। ଦେଖନ୍ତୁ, ତ ଆକୁ ଭଲ ଭାବରେ ପୁରା ମିଶିଲା ପରେ ମିକ୍ସ କରିବାକୁ ପଡ଼ିବ ସାଙ୍ଗମାନେ। ଚାଲନ୍ତୁ, ମୁଁ ସ୍ପୁନ୍ ସହିତ ହିଁ ମିକ୍ସ କରିନେଉଛି, ଏ ହାତରେ ହିଁ ମିକ୍ସ କରିନେଉଛି, ସରି। ମୁଁ ଟିକେ ଟିକେ ନରମ କରିଛି, କାହିଁ ଛୋଟ ଛୁଆ ସିଏ ବି ଖାଇବ, ତ ସେଥିପାଇଁ। ନହେଲେ ରାଇସ୍ଟା ଟିକେ ହିଁ ଷ୍ଟ୍ରଙ୍ଗରେ ଓହ୍ଲେଇବାକୁ ପଡ଼ିବ, ମାନେ ଟିକେ ଗଟରେ ଓହ୍ଲେଇବାକୁ ପଡ଼ିବ। ବେଶୀ ସ୍ମୁଥ୍ କରିଦେଇ ତ ରାଇସ୍ ପୁରା କି ପୁରା ଭାଙ୍ଗିଯିବ। ତ ଦେଖନ୍ତୁ, କ୍ଷୀର ଉତରିଗଲା ପରେ ମୁଁ ଆହୁରି ରଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର କ୍ଷୀର ଫୁଟି ଯାଇଛି। ତ ଏବେ ନେଇକି ଆମେ ପକାଇ ନେବା ଟିକେ ଟିକେ କରିକି। ମୁଁ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ହେବନି, ମୁଁ ରଖିକି ଟିକେ ଟିକେ କରିକି ମୁଁ ଏବେ ଚାଉଳଟାକୁ ପକାଇ ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେଇଛି। ବହୁତ ହି କିଛି ଗ୍ରାଇଣ୍ଡ ହେଇଯାଇଛି। ଏମିତି ହେଲେ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆକୁ ଭଲରେ ଟିକେ ସମୟ ମିକ୍ସ କରିନେବି, ଲମ୍ସ ନ ବନିଲା ଯାଏଁ। ଲମ୍ସ ବନିଯିବ ସେଥିପାଇଁ। ତ ଏବେ ମୁଁ ଏଥିରେ ଇଲାଇଚି ଆଡ଼୍ କରିବି ଆଉ ଟିକେ ଲୁଣ ଆଡ଼୍ କରିବି, ଯେଉଁ ଟେଷ୍ଟଟା ଆମକୁ ଆଣିବ କ୍ଷୀରିର। ଯଦି ଲୁଣ ନ ପକାଇଲେ ମାନେ ପୁରା ସାପନିଆ ଲାଗିବ। ତ ଚାଲନ୍ତୁ, ଏବେ ଆକୁ ଏମିତି ରଖିଦେବି। ଟିକେ ଲୁଣ ପକାଇ ନେବା। ତ ଲୁଣ ଆପଣମାନେ ମାନେ ଛୋଟ ମାନେ ଟିକେ ତା'ର ଟେଷ୍ଟଟା ଆସିବା ପାଇଁ ମୁଁ ପକାଉଛି, ଆଉ କିଛି ନାହିଁ।
ତ ଚାଲନ୍ତୁ, ଇଲାଇଚି ପାଉଡ଼ର କରି ମୁଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ପୁଲିହାରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ରେଡ଼ି ହେଇଛି। ଅଏଲ୍ ଯାହା ବି ବହୁତ ସୁନ୍ଦର ଭାବରେ ମିଶିଗଲା। ତ ମୁଁ ଏତିକି କଲା ପରେ ଫ୍ରେଣ୍ଡସ୍, ପୁଣି ମୋର ଏତିକି ଗ୍ରେଭି ବଚିଲା। ଦେଖନ୍ତୁ, କେତେ ଅଏଲ୍ ଦେଖାଯାଉଛି ଆପଣମାନଙ୍କୁ। ତ ଏମିତି ଆସିବା ଦରକାର ଗ୍ରେଭିଟା। ତ ମୁଁ ଯେତିକି ଜାଣିଛି, ମୁଁ ଯେମିତି ଜାଣିଛି ମୁଁ କଲି। ଆପଣମାନେ ଯେମିତି ଜାଣିଥିବେ, ଯାହା ଜାଣିଥିବେ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଯିବା ଆଉ କିଛି କିଛି ସାମାନ ରୋଷେଇ କରିବାର ଅଛି। ତ କ୍ଷୀରି ବସେଇ ନେଇଛି, ମାନେ ରାଇସ୍ ପକାଇଲା ପରେ ଦେଖିନି। ତ ଦେଖନ୍ତୁ, କ୍ଷୀରି ବନିଯାଇଛି। ତା ପାଇଁ ଏଠି ଗୁଡ଼ଟା, ମୁଁ ଗୁଡ଼ କ୍ଷୀରି ବନାଉଛି, ତ ଗୁଡ଼ଟା ମୁଁ ମେଲ୍ଟ କରୁଛି ଏଠି ଟିକେ ପାଣି ପକେଇକି। ଏଇଠି ରାଇସ୍ଟା ଅଲମୋଷ୍ଟ ସିଝି ଆସିଲାଣି, କାହିଁକି ମାନେ ଆମେ ପୁରା ବାରିକରେ କରିଦେଇଛେ ନା, ତ ସେଇଟା ଭଲ ଭାବରେ ଇଏ ହେଇଯାଉଛି, ସିଝିଯିବ। ତ ଚାଲନ୍ତୁ, ଦେଖନ୍ତୁ, ଗୁଡ଼କୁ ଭଲ ଭାବରେ ମୁଁ ମିକ୍ସ କରିକି ପୁରା ଇଏ କରିଦେଲି। ଆକୁ ଏବେ ଛାଣିରେ ଟିକେ ଛାଣିଦେବି, କାହିଁ ମାନେ ଯଦି ବା ଗୁଡ଼ି କିଛି ବି ଥିବ ତ ମିକ୍ସ ହେଇଗଲେ ଆମେ ଖାଇଲା ଟାଇମ୍ରେ ଆମକୁ ଇଏ ହେବ। ତାକୁ ଭଲରେ ଛାଣିକି କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆଉ ଟିକେ ବହଳିଆ ଥିକନେସ୍ ହେବାର ଅଛି, କାହିଁକି ମାନେ ମୁଁ ଯଦି ଏଇଟା ପକେଇବି ତାହେଲେ ସେଇଟା ଆହୁରି ପତଳା ହେଇଯିବ। ସେଥିପାଇଁ ମୁଁ ଟିକେ ଥିକ୍ କରିକି ଥଣ୍ଡା କଲ ହେଲା ପରେ ହିଁ ମୁଁ ଏଇଟା ପକେଇବି। ଗରମ ଯଦି ପକେଇବି ତ ତାହେଲେ କ୍ଷୀର ମାନେ କ୍ଷୀରିର କ୍ଷୀରଟା ଛିଡ଼ିଯିବ। ଠିକ୍ ଅଛି ସାଙ୍ଗମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରାଗ ଚଣା ବନେଇ ନେଇଛି ପ୍ରସାଦ ପାଇଁ। ସବୁ କିଛି କିଛି ମୁଁ ଏଥିରେ ମାନେ ପକେଇ ନେବି ମାଆଙ୍କୁ। ତ ସେଥିପାଇଁ ଭଲରେ ମୁଁ ରାନ୍ଧିଛି। ଖାଲି ଅଦା ପକେଇଛି, କିଛି ପିଆଜ ରସୁଣ କିଛି ପକେଇନି, ଖାଲି ଅଦା ଛେଚିକି ଆଉ ଭେସୁଙ୍ଗା ପତ୍ର, ଜିରା, ସୋରିଷ ପକେଇଛି। ଆଉ ଏତିକି ପକେଇ ମୁଁ ଏଇଟା ଭଲରେ ଫ୍ରାଏ କରିନେଇଛି। ଚାଲନ୍ତୁ, ଏଇଟା ହେଇଗଲା। ଏବେ ସେକେଣ୍ଡ ମିକ୍ସ କରି ବନେଇବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ଏମିତି ଡେକୋରେଟ୍ କରିନେଇଛି। ଦେଖନ୍ତୁ, ଆଉ ମୁଁ ବେଶୀ ମାନେ କୁକିଂର ଭିଡ଼ିଓଟା ପକେଇ ପାରିଲିନି, କ'ଣ କ'ଣ ରାନ୍ଧିଲି। ଆଉ କିଛି ରାନ୍ଧିନି, ମିକ୍ସ କରି ଗୋଟେ ଲାଷ୍ଟ ଟାଇମ୍ କଲି। ଆଉ ଚାରୁ ତ ବସେଇ ନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଭଗବାନଙ୍କୁ ତୁଳସୀ ମାଳ ଆଉ ଫୁଲ, ମାନେ ସେ ପିଙ୍କ କଲର୍ ଫୁଲ ଯାକ, ସେ କ'ଣ କହେ ମୁଁ ଜାଣିନି। ତ ଏମିତି କିଛି ଡେକୋରେଟ୍ ମୁଁ କରିନେଇଛି ସାଙ୍ଗମାନେ, ଦେଖନ୍ତୁ। ତ ଏଇଠି ରହିଲେ ମୋର ରୂପାରେ ସବୁ ଭଗବାନ। ଏଇଟା ହେଉଛି ଗୋବିନ୍ଦା। ଆଉ ଏଇଠି ଦେଖନ୍ତୁ, ଲକ୍ଷ୍ମୀ ଦେବୀ ଅଛନ୍ତି, ମଲ୍ଲି ଫୁଲ ଲଗେଇଛି ଆଉ ପଦ୍ମ ଫୁଲ ଯାହା ଦେଖନ୍ତୁ, ଜାନୁ ନେଇକି ଆସିଥିଲେ ମାର୍କେଟରୁ। ଏଇଠି ଅଛନ୍ତି ଗଣପତି ବାପ୍ପା ସାଇଡ଼ରେ। ଏଇଠି ଗୋମାତାକୁ ରଖିଛି। ତ ତୁଳସୀ ଆଉ ପିଙ୍କ କଲର୍ ଫୁଲ ଆଉ ମଲ୍ଲି ଫୁଲ ସହିତ ଏମିତି ମୁଁ କିଛି ଡେକୋରେଟ୍ କରିଦେଇଛି। ମା ଲକ୍ଷ୍ମୀ ପୁରାଣଙ୍କ ବୁକ୍ଟା ବି ରଖିଛି ଆଉ ଗଣେଶଙ୍କର ପୂଜା ଏଇଟା। ତ ଏଇଠି ଗୋଟେ ଦୀପ ଲାଗିଛି, ନଡ଼ିଆ ସବୁ କିଛି ଭୋଗ ଆଉ ପଞ୍ଚାମୃତ ଆଉ ଭୋଗ ଯାହା ବି ହେଇଥିଲା ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ଏଇଟା ପାଣି ରଖିଛି ଆଉ ଏଇଟା ଧୂପକାଠି ଷ୍ଟାଣ୍ଡ। ସେପଟେ ଗୋଟେ ଦୀପ ଲାଗିଛି ଆଉ ଏପଟେ ଦୁଇଟା ଦୀପ ଲଗେଇଛି ସାଙ୍ଗମାନେ, ଘିଅ ଦୀପ ଲାଗିଛି। ଆଉ ଏଇଟା ଫଳମୂଳ। ମୁଁ ଏମିତି ହିଁ ଯଦି ରୂପାର ଭଗବାନ ବସଉଛନ୍ତି ତାହେଲେ ବହୁତ ଫୁଲ ଫୁଲ ମାନେ ଭର୍ତ୍ତିରେ ଫଳମୂଳ ଦିଅନ୍ତୁ ଭଗବାନଙ୍କୁ, ବହୁତ ମାନେ ଇଏ ପସନ୍ଦ। ଆଉ ରୂପାର ଭଗବାନ ବସଉଛନ୍ତି ତ ମାନେ ଅଧିକାଂଶ ହିଁ ରଖିବା ଦରକାର, ମାନେ ଫଳମୂଳ ଖାଇବାକୁ ଦେବାକୁ ଅଧିକାଂଶ ଦରକାର। ଆପଣମାନେ ଯିଏ ଯିଏ ଜାଣିଥିବେ, ମୁଁ ଯେତିକି ଜାଣିଛି କହୁଛି ଫ୍ରେଣ୍ଡସ୍, ଏତେ ବି ମୋତେ କିଛି ଜଣା ନାହିଁ, ଯାହା ବି ଜାଣିଛି। ଦେଖନ୍ତୁ, ଆମ୍ବ ଡାଳଟାକୁ ମୁଁ ଏମିତି ହ୍ୟାଙ୍ଗିଂ କରିଦେଇଛି, ବହୁତ ସୁନ୍ଦର ଲାଗିବ କହିକି। ଆଉ ଏଇଠି ଦେଖନ୍ତୁ, ଯାହା ଯାହା ରୋଷେଇ କରିଥିଲି। ଏଇଟା ଟିକେ ଚଣା ମସଲା ଟାଇପ୍ର କରିଦେଇଛି, ମାନେ ମସଲା ମାନେ କ'ଣ, ରାଗ ଚଣା ଯାହାକି କହିବେ ଆମ ବ୍ରହ୍ମପୁର ସାଇଡ଼୍। ଏଇଟା ଟିକେ ଘାଣ୍ଟ ତରକାରୀ ବନେଇ ଦେଇଛି, ଏଇଟା ତ ବନିବ ହିଁ ଭଲ ମନ୍ଦ ଦିନ। ଏଇଟା ପୁଲିହାରି ବନେଇଛି, ସେଇଟା କ୍ଷୀରି ବନେଇଛି ଆଉ ସୁଇଟ୍ ରଖିଥିଲି, ମୋ ପିଲା ଖାଇ ନେଇଛି। ପାଞ୍ଚ ପ୍ରକାର ମୁଁ ଭଗବାନଙ୍କୁ ମାଆଙ୍କୁ ଭୋଗ ଚଢ଼େଇ ନେଇଛି। ଆଉ ଆପଣମାନଙ୍କୁ ବାହାରେ ବି ନଜାରା ଦେଖେଇ ନେବି। ମୋ ଛୁଆ ତ ଘର ପୁରା ବିଗଡ଼େଇ ଦେଇଛି। ଚାଲନ୍ତୁ, ତାପରେ ମୁଁ ଧୂପ ବି ଦେବି, ମାନେ ଝୁଣା ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜାନୁ କାଲି ନେଇକି ଆସିଛନ୍ତି କଦଳୀ ଗଛ ଯାକ ଛୋଟ ଛୋଟ, ଏପଟ ସେପଟ ଘରେ ଆଗରେ ରଖିବା ପାଇଁ। ରୁହନ୍ତୁ ଆପଣ। ତ ଦେଖନ୍ତୁ, ମୁଁ ଏମିତି ପଦ୍ମ ଫୁଲ ପକେଇ ନେଇଛି। ଆଉ ଏରୁଣ୍ଡି ପୂଜା ମୋର ସ୍ପେଶାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆଗ ଦିନ ହିଁ କରିନିଏ। ତ ଦେଖନ୍ତୁ, ହଳଦୀ କୁଙ୍କୁମ ଆଉ ମାନେ କ'ଣ କହୁଛନ୍ତି ମୁର୍ଜ ସହିତ ମୁଁ ପକେଇ ନେଇଛି। ଆଉ ଏଇଠି ଯଦି ମୁର୍ଜ ପକେଇ ତ ଗୋଡ଼ ଖସିକି ପଡ଼ିବ, ସେଥିପାଇଁ ଚକ୍ ପିସ୍ରେ ମୁଁ ପକେଇ ନେଇଛି। ଆଉ ଉପରେ ଦେଖନ୍ତୁ, ଏଇଠି ବି ଫୁଲ।
ମୁଁ ଫୁଲ ଲଗେଇ ଦେଇଛି ଆଉ ଆମ୍ବ ଡାଳ ଯାକ ଏମିତି କେଞ୍ଚି ଦେଇଛି। ଆଉ ମାନେ ସେଇଟା ଲଗେଇବାକୁ ହେଉନି, ଗୋଟେ ରହିଲେ ଗୋଟେ ରହୁନି କହିକି ଏମିତି କରିଦେଇଛି, ଯେଉଁଟାକି ନିୟମ ଆମ୍ବ ଡାଳ ରଖିବା ପାଇଁ। ଏଇଠି ମୋ ତୁଳସୀ ମା ଅଛନ୍ତି ଆଉ ତୁଳସୀ ମାକୁ ବଢ଼ିଆ ଛାଇ ଦେଇଛନ୍ତି ଆମର କଦଳୀ ପତ୍ର। ତ ଦେଖନ୍ତୁ, ଏଇଠି ତୁଳସୀ ମା ଅଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ସବୁ ସରିଲା। ତ ମୁଁ ଏବେ ଯିବି ସାନକୁ ଇଏ କ୍ଲିନ୍ କରିକି। ଆଉ ମୁଁ ବି ରେଡ଼ି ହେଇଛି, ବଟ୍ ମୁଁ ଏଇ ଗେଟଅପ୍ରେ ଅଛି। ପୂଜା ଶାଢ଼ୀଟା ଏଇଟା, ସେଥିପାଇଁ ସବୁ କିଛି ରୋଷେଇ କରିବି ବୋଲି ମୁଁ ଏମିତିରେ ଅଛି। ରେଡ଼ି ହେବି, ରେଡ଼ି ଆହୁରି ହେଇନି। ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ପୂଜା କହିବେ। ତ ମୁଁ ବହୁତ ଦିନ, ମାନେ ବହୁତ ଦିନରୁ ୱେଟ୍ କରିଥିଲି। ଆଉ ଜଣେ ଆଜି ମୋତେ ଡାକିଛନ୍ତି। ଆକ୍ଚୁଆଲି ନା ଆଜିକର ଦିନରେ ମାନେ ପୁଣ୍ୟ ସ୍ତ୍ରୀମାନଙ୍କୁ, ଯିଏକି ମ୍ୟାରେଜ୍ ହେଇଥିବା ଅରତ ଲୋକଙ୍କୁ ଡାକିବେ, କ'ଣ ମାନେ ଭୋଗ ଦେବେ ଖାଇବାକୁ, ଆଉ କ'ଣ ଯେଉଁଟାକି ପଲହାରମ କହିବେ, ଯେଉଁ ଫଳମୂଳ ଯାହାକି ଦେବେ, ଆଉ ଚୁଡ଼ି ଆଉ ବ୍ଲାଉଜ୍ ପିସ୍ ଏମିତି ଦେବେ। ତ ସେଇଟା ଆଜି ମୋତେ ଜଣେ ଡାକିଛନ୍ତି। 5 ଇୟର୍ସ ପରେ ମୁଁ ଆଜି ଜଣେ ଡାକିଛନ୍ତି, ମ୍ୟାରେଜ୍ ହେବା 5 ଇୟର୍ସ ପରେ ଆଜି ଡାକିଛନ୍ତି। ମୁଁ ବହୁତ ଖୁସି, ବହୁତ ଖୁସି। ଗୋଟେ ଦିନ ମୁଁ ବହୁତ ଇମୋସନାଲ୍ ହେଇଯାଉଛି। ଗୋଟେ ଦିନ ମାଆଙ୍କୁ ମୁଁ ରାତିରେ ନା ଶୋଇଲା ଟାଇମ୍ରେ ଭାବିଲି କି ଶ୍ରାବଣ ଶୁକ୍ରବାର ପ୍ରତିବର୍ଷ ଆସେ ମା, କିନ୍ତୁ କେବେ ବି ତୋତେ ଲାଗିଲାନି କି ମୋତେ କେହି ବି ଡାକିକି କରିଥାନ୍ତେ, ମାନେ ଏମିତି ଭୋଗ ତୋର ପ୍ରସାଦ ମୁଁ ପାଇଥାନ୍ତି। ପୁଣ୍ୟସ୍ତ୍ରୀ ହେଇକି ମୁଁ କିଛି ବି ତୋର ପାଇଲିନି। ଆଜି ଦିନରେ କାନ୍ଦିଆନି, ବଟ୍ ମୋତେ ଇମୋସନାଲ୍ ରହୁନି। ତ ମୁଁ ଏମିତି ମନରେ ଭାବିକି ମାଆକୁ ଡାକିକି କହିଥିଲି, ଯେଉଁଟାକି ମା ତ ମା ନା, ତ ମୋ ମାଠୁ ଆଗରେ ସେ ମା ଶୁଣି ନିଏ। ତ ବହୁତ ଥର ମୁଁ ଦୁଃଖ ବି କରିଛି, ମୋତେ କିଏ ଡାକୁନାହାନ୍ତି କହିକି। ଗୋଟେ ଥର ଡାକିଥିଲେ, ମୁଁ ଯେବେ କି ଏଇଠି ନଥିଲି, ଆଉ ଗୋଟେ ଏରିଆରେ ଥିଲି, ସେବେ କି ଜଣେ ଡାକିଥିଲେ, ମୁଁ ସେବେ ଯିବାକୁ ହେଲାନି। ତ 3 ଡେଜ୍ ଥିଲା, ମୋ ଯିବାକୁ ହେଲାନି। ସେଇଟା ଗୋଟେ ମୋର ଭାବିବାକୁ ଗଲେ ଭାଗ୍ୟ ଖରାପ। ଆଉ ଗୋଟେ ଦିନ ଡାକିଥିଲେ ମୋତେ ଗାଁରେ, ଯେବେ କି ମୁଁ 9 ମନ୍ଥ କି 8 ମନ୍ଥ ପ୍ରେଗନେଣ୍ଟରେ ଥିଲି, ହେଲାନି। ତ ଫାଇନାଲି ଏବେ ଡାକିଲେ। ତ ଯାହା ହଉ, ମାଆଙ୍କର କୃପା, ମାଆଙ୍କୁ ଡାକୁ ଡାକୁ ମା ମୋର ଡାକ ଶୁଣିଲେ। ଆଉ ଡାକ ଶୁଣିଲା ପରେ ମୋତେ ଡାକିଲେ ଜଣେ, ତ ମୁଁ ବହୁତ ଖୁସି ହେଇଲି। ତାଙ୍କୁ ବି କହିଲି, ବହୁତ thank you so much ଦିଦି, ତମେ ମୋତେ ଡାକିବା ପାଇଁ। ଆକ୍ଚୁଆଲି ନା ମୁଁ ବହୁତ ଦିନରୁ ୱେଟ୍ କରୁଥିଲି, କିଏ ମୋତେ ଡାକୁନାହାନ୍ତି କହିକି। ଯାଉ ଆପଣ ଡାକିଲେ। କହିଲେ ନା, ଗଲା ଥର ବି ମୁଁ ଡାକିଥିଲି, ତମେ ନଥିଲ। ତ ସେଇଟା କହୁଥିଲେ, ମୁଁ ନଥିଲି, ସମଥିଙ୍ଗ କିଛି ପ୍ରୋବ୍ଲେମ୍ ଥିଲା, ମୁଁ ଯାଇପାରିନଥିଲି। ଡାକିଥିଲେ କି ନାହିଁ ମୋତେ ଖ୍ୟାଲ ନାହିଁ, ଏତେ ବି ମନେ। ତାଙ୍କେ କହୁଛନ୍ତି, ଯଦି ଡାକିଥାନ୍ତେ ତ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। ତ କିଛି ବି ହେଇଯାଇଛି, ମୁଁ ଯାଇପାରିଲିନି। ତାଙ୍କ ଘରର ବି ମୁଁ ଆଡ୍ରେସ୍ ଜାଣିନି, ତାଙ୍କ ଲୋକେସନ୍ ଫୋକେସନ୍, ସେଇ ଅନୁସାରେ ମୁଁ ଯିବାକୁ ପଡ଼ିବ। ଜାନୁ ବି ନାହାନ୍ତି। ପୂଜା ଆଗରୁ ହିଁ ମୁଁ ତାଙ୍କ ଗୋଡ଼ ଛୁଇଁ ନେଇଥିଲି, ମାନେ ସବୁ ଇଏ କରି ତାଙ୍କୁ ବକ୍ସ ତାଙ୍କ ଅଫିସ୍ ପଳେଇଲେଣି। ତ ଏସବୁ କିଛି ମୁଁ ଜଣେ ହିଁ କରିଛି ସାଙ୍ଗମାନେ। ତ ପ୍ଲିଜ୍ କମେଣ୍ଟ କରି ମୋତେ କହିବେ କି କେମିତି ହେଇଛି, କ'ଣ ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ଭଗବାନ ମୁଁ ବହୁତ ବଢ଼ିଆ ସଜେଇଛି, ଯେତିକି ମୁଁ ଜାଣିଛି ସେତିକି ହିଁ କରିଛି। ତ ଚାଲନ୍ତୁ, ଏବେ ଯାଇକି ଆମେ ପେଟ ପୂଜା କରିନେବା।
ତ ଫ୍ରେଣ୍ଡସ୍, ଏ ଭୋଗ ହିଁ ଖାଇବା କଥା, ତ ସେଥିପାଇଁ ମୁଁ ଟିକେ ଟିକେ କାଢ଼ିକି ରଖିଦେଉଛି। ଆକ୍ଚୁଆଲି ଭୋଗଟା ଜାନୁ ଖାଇବା କଥା, କିନ୍ତୁ ତାଙ୍କେ ନାହାନ୍ତି, ସେଥିପାଇଁ ମୁଁ ସବୁଥିରେ ଟିକେ ଟିକେ କାଢ଼ିକି ମୁଁ ରଖିଦେଇ, ତାଙ୍କେ ଆସିଲେ ଭୋଗଟା ଖାଇ ନେବେ। ତାପରେ ଏଇଟା ଆମେ ମା ପିଲା ଖାଇଦେବୁ ମାଆଙ୍କୁ ହାତ ଟେକିକି। ତ ଫ୍ରେଣ୍ଡସ୍, କେମିତି ଲାଗିଲା କ'ଣ ନାହିଁ ମୋତେ ନିଶ୍ଚିତ ଭାବରେ କହିବେ। ଝୁଣା ବି ଦେଇ ସାରିଲିଣି, ମାଆଙ୍କୁ ଭୋଗ ଆରାଧନା କରି ଝୁଣା ବି ଦେଇ ସାରିଲିଣି। ଚାଲନ୍ତୁ, ଏବେ ଆମ ପେଟ ପୂଜା କରିନେବା। ତ ଆଗେ ତାକୁ ଦେଲି, ସେ ଖାଉଛି ଦେଖନ୍ତୁ। ବାନ୍ଦା ଭଲ ଅଛି କହୁଛି, ଚଣା ଖାଉଛି। ସବୁ ଏଥିରେ ଟିକେ ଟିକେ ଖାଇଦେଉଛି। ଦେଖନ୍ତୁ ମୋର ଭଗବାନ ଏଇ ଦେଖନ୍ତୁ, ସେ ଜାଣିଛି ସବୁ ଏଥିରେ ଟିକେ ଟିକେ ଖାଇଦେଲା। ମୁଁ ତାକୁ କହିନି ବି ମୁଁ ଭୋଗ ଖା କହିଲି, ସବୁ ଏଥିରେ ଟିକେ ଟିକେ କାଢ଼ିକି ଖାଇଦେଲା। Thank you ନାନୁ। ବାନ୍ଦା ଭଲ ଅଛି କହୁଛି।
ତ ଫ୍ରେଣ୍ଡ, ସତରେ ମାନେ ଆକ୍ଚୁଆଲି ମୁଁ ଯେବେ ବି ପ୍ରସାଦ ଯାହା ବି ମାନେ ଭୋଗ ଆରାଧନା କରିବା ପାଇଁ ବନାଏ ନା, ସମସ୍ତେ, ମୁଁ ବି ନାହିଁ, ମୁଁ ବୋଲି ନାହିଁ, ତ ମାନେ କିଏ ବି ଟେଷ୍ଟ କରନ୍ତିନି। ତ ସତ୍ୟ କହିବି, ମୁଁ ପୁଲିଆରେ ଟିକେ ବି ଟେଷ୍ଟ କରିନି। ଟେଷ୍ଟ ମାନେ ସେ ସବୁ ଦେଖିକି ଏକର୍ଡ଼ିଂ ମୁଁ ସବୁ ପକେଇଛି, ବଟ୍ ପୁଲିଆରେ ଏତେ ଭଲ ଅଛି, ଏତେ ଭଲ ଅଛି, ଆପଣମାନେ ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଛି। ଖଟା, ଲୁଣ, ରାଗ ସବୁ ଠିକ୍ ଅଛି, ଗୋଟେ ଟିକେ ବି ଅଭାବ ନାହିଁ।
ମୋ ପୁଅକୁ ବି କହୁଛି ସୁପର ବୋଲି। ତା ମେହେନ୍ଦି ଦେଖନ୍ତୁ। ହଁ, ମେହେନ୍ଦି ଚୁପି ଏଇଠି। ତ।
ଚାଲନ୍ତୁ, ଏବେ ଟେଷ୍ଟ କରିବା ଚଣା। ଚଣା ବି ଏକଦମ ପରଫେକ୍ଟ, ଲୁଣ ରାଗ। ଏବେ ଚାଲନ୍ତୁ ଘାଣ୍ଟ ତରକାରୀ। ଘାଣ୍ଟ ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ମୁଁ ମିଛ କହୁନି, ସତ କହୁଛି। ଆଜିର ଦିନରେ ମୁଁ ମିଛ କହିବିନି ବି। ଫାଇନାଲି କ୍ଷୀରି ଟେଷ୍ଟ କରିଛି। ଏକଦମ ସୁପର। କୋଉଟା କିଛି ବି ହେଇନି। ସେ ମାଆଙ୍କ ହାତ ଦେଖି ସବୁ ବନେଇଲି। ବିଲିଭ୍ କରନ୍ତୁ ଫ୍ରେଣ୍ଡସ୍, ସବୁ କିଛି ବହୁତ ବଢ଼ିଆ ହେଇଛି। ସକାଳୁ ମୁଁ କିଛି ଖାଇନି, ଆପଣମାନେ ବିଶ୍ୱାସ କରିବେନି। ପୂଜା ବି ଦିନ ମୁଁ କିଛି ବି ଖାଇନି। ବହୁତ ଲୋକ ଏମିତି କରନ୍ତି, ମୁଁ ଖାଇନି। ତ ମୁଁ ଏବେ ଖାଉଛି। ମୁଁ ଟିଫିନ୍ ବି କିଛି କରିନି, ବ୍ରେଡ଼୍ ଖାଇନି ଟିକେ। ବହୁତ ଦିନ ହେଲା ଦେହ ଖରାପ ଥିଲା, ମୁଁ ଚା ଛାଡ଼ି ଦେଇଥିଲି। ତ ଆଜି ଟିକେ ଚା ହିଁ ପିଇଛି। ମର୍ଣ୍ଣିଂ ପାଣି ଚା ପିଇଛି, ଆଉ କିଛି ବି ଖାଇନି। ଏବେ ଡାଇରେକ୍ଟଲି ଭାତ ଖାଉଛି, ସେଇଟା ବି ଟିକେ ପାଣି ପିଇ ସାରିଲା ପରେ ଖାଉଛି। ଚାଲନ୍ତୁ, ଖାଇଲା ପରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି ଫାଇନାଲି ଗେଟଅପ୍ ଏଇଟା। ଆକ୍ଚୁଆଲି ଜଣେ ଆସିବେ, ତାଙ୍କୁ ୱେଟ୍ କରୁଛି। ତାଙ୍କେ ଆସିଲେ ମୁଁ ତାଙ୍କ ଘରକୁ ଯିବି ପ୍ରସାଦ ନେବା ପାଇଁ। ତ କେମିତି ଦେଖାଯାଉଛି କ'ଣ ନାହିଁ ମୋତେ କହିବେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କ ସହିତ ଦେଖା କରିବି, ଠିକ୍ ଅଛି? ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି ଆଜି। କ'ଣ ପାଇଁ ମାନେ କାଲିଠୁ ମୁଁ ଖୁସି ଅଛି କି 1K subscriber ହେଇଯାଇଛି। Thank you so much. ଯିଏ ଯିଏ ବି ମୋତେ ସପୋର୍ଟ କରିଛନ୍ତି, thank you so much ସାଙ୍ଗମାନେ। ତ ଏମିତି ଆଗକୁ ମୋତେ ପ୍ୟାର ବଢ଼େଇକି ରଖନ୍ତୁ, ଆଉ ଏମିତି ହିଁ ଲାଇକ୍ କରୁଥାନ୍ତୁ, ଏମିତି ହିଁ ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ହିଁ ବହୁତ ସାରା ଭଲ ପାଇ ପ୍ୟାର ଦେଇଥାନ୍ତୁ। ତ
ସାଙ୍ଗମାନେ, ତାଙ୍କ ଘରେ ବହୁତ ଭିଡ଼ିଓ କାଢ଼ି ହେଲାନି, କାହିଁକି ମାନେ ତାଙ୍କେ କେହି ବି ଭିଡ଼ିଓ ଆସିବାକୁ ଚାହୁଁନଥିଲେ। ତ ସେଥିପାଇଁ ମୋତେ ବି କାଢ଼ିବାକୁ ହେଇପାରିଲାନି। ଛୋଟ ଘରଟା, ସୁବିଧା ହେଲାନି। ତ ସେଥିରେ ମୋ ସାନ ବହୁତ ବିଜାର କଲା, ଭିଡ଼ିଓ କାଢ଼ି ହେଲାନି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଆସିଯାଇଛି ଆଉ ସଞ୍ଜ ଦୀପ ଦେଇଦେଉଛି। ତ ସେଥିପାଇଁ ମୁଁ ପୁରାଣ ପଢ଼େ ଦିଉଳି। ତ ସେଥିପାଇଁ ମୁଁ ଲକ୍ଷ୍ମୀ ମାଆଙ୍କ ପୁରାଣଟା ପଢ଼ି ନେଉଛି, ଅଷ୍ଟୋତ୍ରମଟା, ଆଉ ମୁଁ ଲକ୍ଷ୍ମୀ ମାଆଙ୍କଠୁ ଆଶୀର୍ବାଦ ନେଇଯାଉଛି, କାହିଁକି ମାନେ ମୁଁ ଆଜିର ଶ୍ରାବଣ ଶୁକ୍ରବାରଟା କମ୍ପ୍ଲିଟ୍ ହେଇଗଲା ମୋର। ତ ଆହୁରି ଦୁଇଟା ବାର ଅଛି, ତ ସେଇଟା ନର୍ମାଲ୍ ପୂଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ତାଙ୍କେ କ'ଣ କ'ଣ ଗିଫ୍ଟ ଦେଲେ କ'ଣ ନାହିଁ, ମୁଁ ଭିଡ଼ିଓରେ ମାନେ ଏଡ଼ିଟିଂ କରୁଛି। ଆପଣମାନେ ଦେଖିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ। ଠିକ୍ ଅଛି ସାଙ୍ଗମାନେ?
ପାନପତ୍ର, କଦଳୀ, ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍, ତ ନଡ଼ିଆ, ବାସ୍ ଏତିକି ଦେଇଛନ୍ତି। ଆଉ ଖାଇକି ଆସିଲି ଆଉ ପ୍ରସାଦ ତ ଏତିକି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସହିତ ନୂଆ କିଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍ତେ ଫ୍ରେଣ୍ଡସ୍, ଲଟ୍ସ ଅଫ୍ ଲଭ୍।